ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୟ ଜଗନ୍ନାଥ। ମୁଁ ଗୌରବ ରଲହନ, CEO Health on Top. Chef ମଧୁସ୍ମିତାଜୀଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ନୂଆ ବ୍ରାଣ୍ଡ ଆଜି ଲୋଗୋ ଲଞ୍ଚ କରୁଛୁ। ଦ ବ୍ରାଣ୍ଡ is ମାଣ୍ଡିଆର ହାଣ୍ଡିଶାଳ। ମାଣ୍ଡିଆର ହାଣ୍ଡିଶାଳ ଆମେ ନାଁ ୟାର ଏଥିପାଇଁ ଦେଇଛୁ because this brand of millet based restaurant is Odisha based, ଓଡ଼ିଶାର ବ୍ରାଣ୍ଡ, ଯେଉଁଟାକି ଆମେ ନେଇକି ଯିବୁ, ଚେଷ୍ଟା କରିବୁ। ଜଗନ୍ନାଥଙ୍କ କୃପା ହେବ, ଆପଣମାନଙ୍କର ଗୁଡ୍ ୱିଶେସ୍ ରହିବ, ଆମେ beyond Odisha and beyond India ଏଇ ବ୍ରାଣ୍ଡଟାକୁ ନେଇକି ଯିବା ଚାହୁଁଛୁ as a restaurant that will serve only millet based cuisine. So Chef Madhusmita is going to spearhead. I am just a support system, and we will launch the first restaurant very soon. Today is just the logo launch.
Thank you, sir. Thank you.
ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛୁ, ଯାହାର ନାଁ ହେଉଛି ମାଣ୍ଡିଆର ହାଣ୍ଡିଶାଳ। ଏଠି କେବଳ ଆପଣଙ୍କୁ ମିଲେଟ୍ ବେସିସ୍ ରେସିପିଜ୍ ମିଳିବ। ଆଉ ଆଜି ଲୋଗୋ ଲଞ୍ଚ ହେଲା, ଆଉ କିଛି ଦିନ ପରେ ଆପଣଙ୍କ ରେଷ୍ଟୁରାଣ୍ଟ ବି ଖୋଲିବାରେ ଦେଖାଯିବ। ଆଶା କରୁଛି ଆପଣମାନେ ନିହାତି ଭାବରେ ପସନ୍ଦ କରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଖୋଲିବ, ଯେଉଁଟାକି ମିଲେଟ୍ ବେସିସ୍ ରେସିପିଜ୍ ଆପଣମାନଙ୍କୁ ମିଳିବ।
କ'ଣ କ'ଣ ମିଲେଟ୍ର ଆଇଟମ୍ ସବୁ ଆସିବ?
ମିଲେଟ୍ର ଆଇଟମ୍ ବି ଆସିବ, ବହୁତ ସାରା ରେସିପିଜ୍ ଆସିବ। ଡେଜର୍ଟଠୁ ନେଇକି, ମେନ୍ କୋର୍ସଠୁ ନେଇକି, ଷ୍ଟାର୍ଟରଠୁ ନେଇକି ସବୁ କିଛି ଆସିବ।
ମିଲେଟ୍ ଖାଇଲେ କ'ଣ ଫାଇଦା ହେବ?
ମିଲେଟ୍, ଆଜିକାଲି ଆମେ ସମସ୍ତେ ହେଲ୍ଥ କନସିୟସକୁ ନେଇକି ଟିକେ ରହୁଛୁ। ସମସ୍ତେ ଆଜିକାଲି ହେଲ୍ଥ କନସିୟସ୍।
କାହା ଫୋନ୍ ବାଜୁଛି?
ମ୍ୟାଡ଼ାମଙ୍କର।
ସମସ୍ତେ ଆମେ ଟିକେ ହେଲ୍ଥକୁ ନେଇକି ସମସ୍ତେ ଟିକେ ୱରିଡ୍ ଥାଉ। ତ ମିଲେଟ୍ ଗୋଟେ ଏମିତିଆ ଜିନିଷ କି ହେଲ୍ଥକୁ ମାନେ ଭଲ ରଖିଥାଏ। ଆଉ ବେସିକାଲି ମିଲେଟ୍ ବେସିସ୍ ବହୁତ ଗୁଡ଼ା ରେସିପିଜ୍ ଅଛି, ଯେଉଁଟାକି ଆମେ ଜାଣି ମାନେ ବହୁତ ଲୋକ ଜାଣିନାହାନ୍ତି। ଓଡ଼ିଶାରେ ମିଲେଟ୍ ମାନେ ମାଣ୍ଡିଆ ଯାଉ ବୋଲି ଭାବନ୍ତି, କିନ୍ତୁ ତାର ବହୁତ ଗୁଡ଼ା ରେସିପିଜ୍ ଅଛି। ଆଉ କେମିତି କନଜ୍ୟୁମ୍ କରାଯାଏ, ତାର ବି ଗୋଟେ ଟ୍ରିକ୍ ଅଛି, ଟେକ୍ନିକ୍ ଅଛି। ତ ସେଇ ଜିନିଷକୁ ଆମେ ଆପଣଙ୍କୁ ଆମ ରେଷ୍ଟୁରାଣ୍ଟରେ ଦେବୁ ଆଉ ଆପଣମାନେ ଆସିକି ନିହାତି ଭାବରେ ଚାଖିକି ଯିବେ ଆଉ କହିବେ କେମିତି ଲାଗିଲା।
Thank you, madam.
ଏଇଟା ସସ୍ପେନ୍ସ, ମୁଁ ରିଭିଲ୍ କରିବିନି ରେସିପିଜ୍ କ'ଣ।
Thank you, madam.